କୋଷ୍ଟାଲ ହାଇୱେ ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ପ୍ରଥମେ ଡିଜାଇନକୁ ନେଇ ବିବାଦ, ଏହାପରେ ରୁଟ୍କୁ ନେଇ ଦ୍ୱନ୍ଦ୍ୱ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟଣାଓଟରା ଯୋଗୁଁ ବଳି ପଡୁଛି ଉପକୂଳ ରାଜପଥର ଭାଗ୍ୟ। କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସମୟରେ ଏହି ପ୍ରକଳ୍ପ ବାବଦରେ ସମୀକ୍ଷା ହୋଇଥିଲା, କିନ୍ତୁ କାମ ଆରମ୍ଭ ହେବା ତ ଦୂରର କଥା, ବାରମ୍ବାର ବାତିଲ ହେଉଛି ଟେଣ୍ଡର। ଖୋର୍ଦ୍ଧାର ବଡ଼ପୋଖରିଆଠାରୁ କେନ୍ଦ୍ରାପଡ଼ାର ମଶାକଣି ଯାଏଁ 163 କିଲୋମିଟର ପାଇଁ ଜାନୁଆରୀ 8 ତାରିଖରେ ଟେଣ୍ଡର ହୋଇଥିଲା। ଏଥିରେ ରାମେଶ୍ୱରରୁ ପୁରୀ 47 କିଲୋମିଟର, ପୁରୀରୁ କାକଟପୁର 42 କିଲୋମିଟର, କାକଟପୁରରୁ ଏରସମା 48 କିଲୋମିଟର ଏବଂ ଏରସମାରୁ 26 କିଲୋମିଟର ଯାଏଁ ଟେଣ୍ଡର ପ୍ରକ୍ରିୟା ସାରି ଏପ୍ରିଲରୁ କାମ ଆରମ୍ଭ ହେବା କଥା। ହେଲେ ଟେଣ୍ଡର ପ୍ରକ୍ରିୟା ଚାରିଥର ଘୁଞ୍ଚିବା ପରେ ଶେଷରେ ଏହାକୁ ବାତିଲ କରି ଦିଆଯାଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଓଡ଼ିଶା ପ୍ରତି ଅଣଦେଖାର ଏହା ଆଉ ଏକ ନମୁନା ବୋଲି ଅଭିଯୋଗ ହେଉଛି। ସରକାରୀ ବିଭାଗ ମଧ୍ୟରେ ସମନ୍ୱୟରେ ଅଭାବ ସହିତ ପ୍ରକଳ୍ପ ବିଳମ୍ବର କାରଣ ସାଜିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏଭଳି ସମସ୍ୟା ହେଉଛି ବୋଲି ବିଶେଷଜ୍ଞ କହିଛନ୍ତି।
ସରକାରର ଡିପାର୍ଟମେଣ୍ଟ ଭିତରେ ମୁଁ ଦେଖେ ସକ୍ରିୟତା କେଉଁ ଡିପାର୍ଟମେଣ୍ଟ ନାହିଁ। ଲ୍ୟାଣ୍ଡ ଏକ୍ୱିଜିସନରେ ଆମର ସକ୍ରିୟତା ନାହିଁ, ଫରେଷ୍ଟ ଏନଭାରନମେଣ୍ଟରେ କ୍ଲିୟରାନ୍ସରେ ସକ୍ରିୟତା ନାହିଁ, ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁ ଲ୍ୟାଣ୍ଡ ତାର ଡକୁମେଣ୍ଟେସନ୍ ଦେଖିବା କଥା, ତାର ସକ୍ରିୟତାର ଘୋର ଅଭାବ, କେନ୍ଦ୍ର ସରକାରଙ୍କର ଏନ୍ଏଚ୍ଆଇର ସକ୍ରିୟତାର ଘୋର ଅଭାବ ଏବଂ କେନ୍ଦ୍ର ସରକାର ଯେଉଁ ବଡ଼ ଭାଇ ପଣିଆ ହେଇକିନା ଯେଉଁ ଦେଖେଇବା କଥା, ରାସ୍ତା ଦେଖେଇବା କଥା ଯେ ମାନେ କେମିତି ୱେରେ ଗଲେ ସ୍ପିଡ଼ ଅପ୍ ହେବ, ସେଇ ଜିନିଷ ନାହିଁ। ତେଣୁ ଯଦି ଯେଉଁମାନେ କାମ କରୁନାହାନ୍ତି ବା କାମ କରିବାର ଇଚ୍ଛା ଶକ୍ତି ନାହିଁ, ସେମାନଙ୍କୁ ବିଦା କରିଦିଅ ଚାକିରିରୁ ଏବଂ ଫ୍ରେଶ୍ ଲୋକ ଆଣି କାମ କରା।
କୋଷ୍ଟାଲ ହାଇୱେର ଭାଗ୍ୟ ସୂତାଖିଅରେ ଝୁଲୁଥିବା ବେଳେ ଭୁବନେଶ୍ୱରରେ କ୍ୟାପିଟାଲ ରିଜନ ରିଙ୍ଗ ରୋଡର ଭବିଷ୍ୟତ ବି ଅନ୍ଧାରରେ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ ଜରିଆରେ ସହର ଭିତରେ ଉପୁଜୁଥିବା ଟ୍ରାଫିକ ସମସ୍ୟା ଏଡ଼ାଇବାକୁ ଲକ୍ଷ୍ୟ ରହିଛି। ହେଲେ କାମ ଆରମ୍ଭ ହୋଇପାରୁନାହିଁ। ସରକାରକୁ ଆସିବା ପୂର୍ବରୁ ବିଜେପି ଏହାକୁ ନେଇ ଯେତିକି ଗର୍ଜନ କରୁଥିଲା, କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ସେତିକି ପଛରେ ପଡ଼ିଛି। ନିଜେ ପୂର୍ତ୍ତମନ୍ତ୍ରୀ ଏହାର ବାରମ୍ବାର ସମୀକ୍ଷା କରୁଥିଲେ ବି ପ୍ରକଳ୍ପ ଆଗକୁ ବଢ଼ିପାରୁନାହିଁ। ଉପକୂଳ ରାଜପଥ କାମ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମନମାନି ସହିତ ଆନ୍ତରିକତାର ଅଭାବ ସ୍ପଷ୍ଟ ହେଉଛି। ଏପଟେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ଟେଣ୍ଡର ଆଜି ଖୋଲା ହେବାକୁ ଥିବାବେଳେ ଏହା ଜୁନ୍ 23କୁ ଘୁଞ୍ଚା ଯାଇଛି।
ଶୁଣନ୍ତୁ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓଡ଼ିଶା ପ୍ରତି କ୍ରମାଗତ ଭାବରେ ଅବହେଳା କରୁଛନ୍ତି। ପଡ଼ୋଶୀ ରାଜ୍ୟର ଯଦି ଆପଣ ରାଜପଥକୁ ଦେଖିବେ, ଓଡ଼ିଶା ରାଜପଥ ଦେଖିବେ, ତା ଭିତରେ ଜାଣିପାରିବେ ଯେ ଜାତୀୟ ରାଜପଥ ପ୍ରକଳ୍ପ କିଭଳି ଭାବରେ ଓଡ଼ିଶା ପ୍ରତି ବିଭିନ୍ନ ସମୟରେ ଅନ୍ୟାୟ ଅବିଚାର କରିଆସୁଛନ୍ତି କ୍ରମାଗତ ଭାବରେ। ଓଡ଼ିଶା ରାଜ୍ୟର ଯେଉଁମାନେ ସାଂସଦ ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି। ଜାତୀୟ ରାଜପଥ ପ୍ରକଳ୍ପର ଯେଉଁମାନେ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି, ସେମାନେ ଜାଣି ଶୁଣିକିରି କେନ୍ଦ୍ରର ନିର୍ଦ୍ଦେଶରେ ଓଡ଼ିଶାକୁ ଅବହେଳା କରୁଛନ୍ତି। ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ।
ରାଜସ୍ୱ, ପୂର୍ତ୍ତ, ଜଙ୍ଗଲ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଆଗକୁ ବଢୁନାହିଁ ଉପକୂଳ ରାଜପଥ କାମ, ଯେଉଁଥିପାଇଁ ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟବାସୀଙ୍କୁ ଡବଲ ଧୋକା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।